ହ୍ୟାଲୋ ଗାଏଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କୁ ସାଧାରଣ ଗୋଟେ ଭୁଜାର ପାକ୍ ବନେଇକି ଦେଖାମି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ କେନ୍ତା ଲାଗ୍ବା ଯେ। ଆମେ ସାଧା କରି ଭୁଜାକେ କେନ୍ ପାକ୍ କରସନ୍, ମୁଇଁ ଯେହେତୁ ଲାଗି ଦେଖୁନ୍, ମୁଇଁ ଏଇଟା ଦେଖେଇ ଦଉଛେଁ କାଣା କାଣା ନେଇଛେଁ ଯେ। ସବୁ ମସଲା ଡବା ଧରି ଆନିଛେଁ, କାଁଚ ଗ୍ଲାସ୍ ବି ଆନିଛେଁ, ସବୁ ବାସନ ବର୍ତନ ଧରିକିରି ଆସିଛେଁ ବନାମି ବୋଲିକିନା। ଆପଣମାନେ ଦେଖିବେ ଆର୍ କେନ୍ତା ଲାଗଲା ଯେ ମୋତେ ଟିକେ କହେବେ। ଦେଖୁନ୍, ମୁଇଁ ନେଇଛେଁ ଭୁଜା। ଦେଖୁନ୍, ମୂଲାକେ ମୁଇଁ ବର୍ତ୍ତମାନ ଛାଞ୍ଚି କରି ଏଟା କାଟି ଦଉଛେଁ, ଦେଖିପାରୁଥିବେ। ମୂଲାକେ ଯେନ୍ତା କାଟିଲେ ବି ଚଲବା। ଦେଖୁନ୍, ମୁଇଁ କେନ୍ତା କାଟୁଛେଁ ଯେ। ଏନ୍ତା କାଟବେ, ତାପରେ ଆର ମିତନି କରି କାଟବେ। ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ସକାଳ ପାଇଲେ ଭୁଜା ଦୁରା ନେଇ ହେଲେ ନେଇ ଚଲନ୍। ଆର୍ ଭୁଜାର ସାଙ୍ଗେ ମୂଲା ଗୁଟେ ହେଇଛେ ବେଲେ ତ ଆହୁରି ଖୁସି। ଆଉ ଆମେ ଯେନ୍ତା ଜାନୁଛୁ, ସାଧା ଟାଇପ୍ର ଭିଡ଼ିଓଟେ ବନେଇକି ଦଉଛେ। ଆପଣମାନଙ୍କୁ ଭଲ ଲାଗିଲେ ବି କମେଣ୍ଟ କରିବେ, ଭଲ ନାଇଁ ଲାଗିଲେ ବି କମେଣ୍ଟ କରିବେ। ଆଉ ଦେଖୁନ୍, ପୁରା ଭଲସେ ଚୁନେଇକରି କାଟି ନାଇଁ ହେବା, ଚକୁର ଧାର ନାହିଁ, ହେଥିର୍ ଲାଗି ହେନ୍ତା ହଉଛେ। ଆରୁ କାଲିକାର ବ୍ଲଗ୍ ଭିଡ଼ିଓରେ ଏଇ ରେସିପିଟା ଯିବା, ପାଗରାଗଟା ଯିବା ବୋଲି ଭାବୁଛେ। ଆଉ ଏଥିରେ କୌଣସି ପ୍ରକାର ତେଲ ନେଇ ଦିଏ, ମସଲା ଗୁଣ୍ଡ ଟିକେ ଦେବି ଯେନ୍ଟାକି ବାସ୍ନା ହେବା। କୌଣସି ମିକ୍ସଚର୍ ଫିକ୍ସଚର୍ ନାଇଁ ଦିଏ, ସାଧା ପୁରା, ଯେନ୍ଟାକି ନର୍ମାଲ୍ ଖାନା, କୌଣସି ଅଏଲି ଜିନିଷ ନାଇଁ ସେଇଟା। ଆଉ ଯେନ୍ମାନଙ୍କର ପାଖେ ସୁଗର ନାଇଁନ, ସେମାନେ ଖାଇପାରବେ, କାଏଁଥିର୍ ଲାଗି ମୂଳାଟା ହେଉଛି ମାଟି ତଳର ଜିନିଷ, ଆର୍ ଏଇଟା ସୁଗର ପେସେଣ୍ଟ ଖାଇ ନାଇଁ ପାର। ବ୍ଲଡ଼ ପ୍ରେସର ପେସେଣ୍ଟ ଆରାମସେ ଖାଇବେ ଯେ, କାଏଁଥିର୍ ଲାଗି କି ଏଥିରେ ତେଲର ଅଂଶ ନାହିଁ, ନୁନ୍ ବି ଟିକେ କମ୍ ଦିଆହେଇଛେ, ଦିଆହେବା। ଆଉ ସେ ଅନୁସାରେ ମୁଇଁ ପେସେଣ୍ଟ ଖାନାଟେ ବନେଇଛେ। ଆର୍ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଟିକେ କହିବେ। ଆଉ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ। ଦେଖୁନ୍, ଏଇଟା ଲେମ୍ବୁକେ ମୁଇଁ କାଟିଦେଲି, କାଟବାର୍ ଲାଗି ଆନିଛେ, ଆଉ କାଟିଦେମି ଆର୍ ତାର୍ ରସ୍କେ ଗୋଟେ ଜାଗାରେ ଚିପିକରି ରଖିଦେମି।
ଦେଖୁନ୍, ଏଇଟା ସବୁ ଜିନିଷ ରେଡ଼ି କରିକିରି ଥୋଇଲି, ଭୁଜା ଥୋଇଲି। ତାପରେ ଦେଖୁନ୍, ଲେମ୍ବୁ ରସ, ପିଆଜ, ମୂଲା, ମିର୍ଚା କାଟିକିନା ଦେଇଛେଁ, ଧନିଆ ପତର ବି ଚୁନେଇକିରି ଦେଇଛେଁ, ଟିକେ ମସଲା ଗୁଣ୍ଡ, ଟିକେ ନୁନ୍। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଏଟାକେ ଏବେ ସବୁ ମିଶାମା। ଦେଖୁନ୍, ଭୁଜାରେ ଏବେ ସବୁ ଜିନିଷ, ଧନିଆ ପତର ଦେଲି। ତାପରେ ଦେଖୁନ୍, ମିର୍ଚା ପକେଇଦେଲି। ତାପରେ ମସଲା ଗୁଣ୍ଡ ଟିକେ ଦେଇଦେମା। ଦେଖୁନ୍, ପିଆଜ, କଟା ପିଆଜ। ତାପରେ ଦେଖୁନ୍, ମୂଲା। ଟିକେ ଲେମ୍ବୁ ରସ। ଲେମ୍ବୁ ରସ ଏଥିର୍ଲାଗି ଦିଆଯାଉଛି ଯେ ଭିଟାମିନ୍ ସି ଥିସି ଲେମ୍ବୁ ରସରେ। ସବୁଦିନ ଟିକେ ଟିକେ ଲେମ୍ବୁ ରସ ପ୍ରତ୍ୟେକ ଜିନିଷରେ ଖାଇବାର କଥା। ହୃଦରୋଗୀ ଲାଗି ହଉଛେ ପିଆଜ, ଆଉ ଭିଟାମିନ୍ ସି ପାଇବାର୍ ଲାଗି ଲେମ୍ବୁ ଇତ୍ୟାଦି ଦେଇ ହେବା। ଦେଖୁନ୍, ବର୍ତ୍ତମାନ ଚାମଚରେ ହେଟା ସବୁ ଘାଣ୍ଟି ଦଉଛେ ମୁଇଁ। ସ୍ଲୋରେ ଦେଖଉଛେ ଏଥିର୍ ଲାଗି ଯେ ଆପଣମାନେ ଠିକ୍ସେ ଦେଖିପାରିବେ ବୋଲିକିନା। ଆଉ ଏଟା ମିର୍ଚାରୁ ଯେନ୍ଟା ମିର୍ଚା ଦେଇଛେଁ, ଏଇଟା ତ ଲାଲ କ୍ଷରଣ ହେବା, ହଜମ ଶକ୍ତି ବଢ଼ାବା। ହୃଦ ରୋଗୀ ଲାଗି ହଉଛେ ପିଆଜ, ଆଉ ଲେମ୍ବୁ ଯେନ୍ଟା ଦିଆ ହଉଛେ, ଭିଟାମିନ୍ ସି ମିଲବା। ଆଉ ଭୁଜା ଯେନ୍ଟା ହେଟା ହଉଛେ ପାଟି ସ୍ୱାଦ ଲାଗି, ହେଥିରେ କିଛି ଭିଟାମିନ୍ ନାହିଁ, ଓନ୍ଲି ଶ୍ୱେତସାର ଅଛେ, ଯେନ୍ଟାକି ଭାଜିଦେଲେ ଶ୍ୱେତସାର ନଷ୍ଟ ହେଇଯାଉଛେ। ଆମେ ଯେନ୍ଟା ମିଲେ ଭାଜୁଛୁଁ, ହେଟା ଶ୍ୱେତସାର ନଷ୍ଟ ହେଇଯାଉଛେ, ଆଉ ପାଟି ସ୍ୱାଦରେ ହେଟା ଆମେ ଖାଇବା। ତେଲ ବାଲା ଟିକେ ବନେଇକରି ଆର୍ ଦିନେ ଦେଖାମି, ପତଲା ଲୋକମାନେ ଆରାମସେ ଖାଇପାରିବେ, ସେଟା ବି ଆପଣମାନଙ୍କୁ ଦେଖାମି। ଦେଖୁନ୍, ପୁରା ସାଧାରଣ ଆଏ, ହେନ୍ତା କିଛି ବେଶୀ ଇଏ ନାଇଁ ସେ। ବହୁତ ବଢ଼ିଆ ଲାଗ୍ବା ଖାଇଲେ ଏକା। ମୁଇଁ ଟିକେ ଟିକେ ଖାଇ ଦଉଛେଁ ଏବେ।